କାର୍ତ୍ତିକ ପୂର୍ଣ୍ଣିମାରେ କରନ୍ତୁ ପାଞ୍ଚଟି କାର୍ଯ୍ୟ, ମିଳିବ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଧର୍ମର ପୂର୍ଣ୍ଣିମା। କାର୍ତ୍ତିକ ମାସ ସାରା ଲୋକେ ଧର୍ମର ମାସ ବୋଲି ଏହାକୁ କହିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିଥାନ୍ତି। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 27 ତାରିଖ ସୋମବାର ପଡ଼ୁଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ନଦୀରେ ଗାଧୋଇବା ପରେ ଦାନ ଧର୍ମ ମଧ୍ୟ କରାଯାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ବିଶେଷ କଥା, ଯାହାକୁ ଆପଣ କାର୍ତ୍ତିକ ମାସରେ କିଛି କାର୍ଯ୍ୟ କରି ପୁଣ୍ୟ ଅର୍ଜନ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଘରେ ଧନ, ସୁଖ, ସମୃଦ୍ଧି ପାଖେଇ ଆସିବ। ମା ଲକ୍ଷ୍ମୀଙ୍କ କୃପା ପ୍ରତିକାର। ଧାର୍ମିକ ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ଅଶ୍ୱତ୍ଥ ଗଛରେ ରୁହନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚିନି ଏବଂ କ୍ଷୀରକୁ ପାଣିରେ ମିଶାଇ ଅଶ୍ୱତ୍ଥ ଗଛରେ ଅର୍ପଣ କରନ୍ତୁ। ଏହି କାର୍ଯ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମାଙ୍କ କୃପାରେ ଆର୍ଥିକ ସମସ୍ୟା ଦୂରେଇ ଯାଇଥାଏ। ଧନ ସମୃଦ୍ଧି ବୃଦ୍ଧି ପାଇବାର ମଧ୍ୟ ମା ଲକ୍ଷ୍ମୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାର୍ତ୍ତିକ ପୂର୍ଣ୍ଣିମା ରାତିରେ ମା ଲକ୍ଷ୍ମୀଙ୍କ ପୂଜା ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ କରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ କଉଡ଼ିରେ ହଳଦୀ ଲଗାଇବା ପରେ ଅର୍ପଣ କରାଯାଏ। ଏ ପୂଜା ପରେ ସେହି କଉଡ଼ି ଗୁଡ଼ିକୁ ଲାଲ ରଙ୍ଗରେ କପଡ଼ାରେ ବାନ୍ଧି ଦିଆଯାଏ। ଏହାପରେ ସେଗୁଡ଼ିକୁ ସୁରକ୍ଷିତ କିମ୍ବା ଟଙ୍କା ରଖିବା ସ୍ଥାନରେ ରଖାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଚନ୍ଦ୍ର ଦେବତା 16ଟି ପର୍ଯ୍ୟାୟରେ ପରିପୂର୍ଣ୍ଣ ହୋଇଥାନ୍ତି। ଏହାପରେ ଚନ୍ଦ୍ରଙ୍କ ପ୍ରଭାବ ବୃଦ୍ଧି ପାଇଥାଏ। ସେ ରାତିରେ ଚନ୍ଦ୍ର ଦେବତାଙ୍କୁ କ୍ଷୀର, ପାଣି, ଚିନି, ଧଳା ଫୁଲ ଅର୍ପଣ କରାଯାଇଥାଏ। ଯଦି ଆପଣଙ୍କ ରାଶି ଚନ୍ଦ୍ରଦୋଷ ଅଛି କିମ୍ବା ଦୁର୍ବଳ ଅଛି, ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ପୂଜା କରିପାରିବେ। ଯଦି ଆପଣଙ୍କ ରାଶିରୁ ଚନ୍ଦ୍ରଦୋଷ ଦୂର କରିବାକୁ ଚାହାନ୍ତି, ତାହେଲେ କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ଶିବଙ୍କ ଉପାସନା କରନ୍ତୁ। କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ତିଥି ନଭେମ୍ବର 26 ରବିବାର ଅପରାହ୍ନ 3ଟା 53ରେ ଆରମ୍ଭ ହୋଇଥିବା ନଭେମ୍ବର 27 ସୋମବାର ଅପରାହ୍ନ 2ଟା 45ରେ ହେଉଛି ଶେଷ। ତେବେ ଆପଣ ଏହି ସମୟରେ ପୂଜା କରିବା ଦ୍ୱାରା ଆପଣଙ୍କ ଘରେ ସମସ୍ତ ପ୍ରକାର ସୁଖ ଶାନ୍ତି ରହିଥାଏ। Bureau report, news alert 24x7।